ତ ଆଜି ଦୁଇଟା ଓଡ଼ିଆ ଫିଲ୍ମ, ଗୋଟେ ଫାଲ୍ଗୁନ ଚୈତ୍ର ଆଉ ଗୋଟେ ଚନ୍ଦ୍ରମା, ଦୁଇଟାର ଟିଜର ଆସିଯାଇଛି। ଫାଲ୍ଗୁନ ଚୈତ୍ର ସକାଳେ ଆସିଛି, ଚନ୍ଦ୍ରମା ସନ୍ଧ୍ୟାବେଳେ ଆସିଛି, କାରଣ ଚନ୍ଦ୍ର ସନ୍ଧ୍ୟାବେଳେ ଆସେ। ଆଉ ତାହା ଉପରେ ଦୁଇଟା ମୁଁ ଡିଟେଲ୍ ଭିଡ଼ିଓ ବନେଇ ପାରିଲିନି, ସିଙ୍ଗିଲ୍ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି ମୋତେ ପର୍ସନାଲି ସେଇଟା କେମିତି କ'ଣ ଲାଗିଲା ଦୁଇଟା ଟିଜର। ତ ଫାର୍ଷ୍ଟ କଥା ହେବା ଯେଉଁଟା ସକାଳେ ଆସିଥିଲା, ଫାର୍ଷ୍ଟ ଆସିଥିଲା, ସେଟା ହେଲା ଫାଲ୍ଗୁନ ଚୈତ୍ର। ତାର ପର୍ସନାଲ ମୋତେ କେମିତି ଲାଗିଲା? ତ ଫାଲ୍ଗୁନ ଚୈତ୍ର ଟିଜର ଦେଖିଲା ମାନେ ବହୁତ ରାଗ ମାରିଲା ଆପଣ କହିପାରିବେ, କାରଣ ଏତେ ସୁନ୍ଦର ଗୀତ କିଏ ରଖେ ଟିଜରରେ? ମାନେ ସେ ଗୀତ ଆପଣ କହିବେ, ଗୀତ ମୁଁ ଦେଖିଲି ଗୋଟେ ମିନିଟ୍ରେ ଗୀତ ସରିଗଲା। ମାନେ ଆପଣ ଯଦି ସେଇ ଟିଜରଟା ଦେଖୁଛନ୍ତି, ତ ଆପଣଙ୍କୁ କହିବି ହେଡ଼ଫୋନ୍ ଲଗେଇ ଦିଅନ୍ତୁ କାନରେ, କାରଣ ସେ ଗୀତଟା ଏତେ ସୁନ୍ଦର ହେଇଛି ଆପଣ କହିପାରିବେ। ତା ଲିରିକ୍ସ ଏତେ ମିନିଂଫୁଲ୍ ଅଛି। ସେ ଟିଜର ମେକିଂ ଆପଣ ଦେଖିବେ, ଟିଜର ମେକିଂଟା ଏତେ ବ୍ୟୁଟିଫୁଲ୍ ଆପଣ ଲାଗିବ। ଆପଣ ଯଦି ତା ଲିରିକ୍ସଟା ଶୁଣିବେ, ଲିରିକ୍ସ ଅନୁସାରେ ପୁରା ଟିଜରଟା ଯାଉଛି ଆଉ ଦେଖିକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ କହିପାରିବେ ଟିଜରଟା ଏତେ ବଢ଼ିଆ ଥିଲା। ଆପଣ କହିବେ ତା ସଙ୍ଗଟା ଯୋଗୁଁ ତାର ଚାର ଚାନ୍ଦ ଲଗେଇଥିଲା, ସେ ସଙ୍ଗଟା ଯେଉଁ ବ୍ୟାକଗ୍ରାଉଣ୍ଡ ବାଜୁଥିଲା। ଆଉ ଫାଷ୍ଟ ଲିରିକ୍ସ ଟିଜର ଆପଣ କହିବେ ଲିରିକାଲ ଟିଜର, କାରଣ ପୂର୍ବରୁ ଟିଜର ଆସୁଥିଲା ସବୁ ମନ ଇଚ୍ଛା ଟିଜର କରୁଥିଲେ, ଟିଜର କଟାକଟି ତାଙ୍କୁ କିଛି ଜଣା ନଥିଲା ଲୋକମାନଙ୍କୁ, ଖାଲି ମନ ଇଚ୍ଛା ଟିଜର ନାଁରେ ଗୋଟେ ଛାଡ଼ି ଦେଉଥିଲେ। କିନ୍ତୁ ଏବେ ଟିଜରଟା ଆସିଛି, ଟିଜରରେ 5 ମିନିଟ୍ ହେଇଥାନ୍ତା, ମୁଁ କାରଣ ହେଡ଼ଫୋନ୍ ଦେଇକି ସେ ଗୀତଟା ଶୁଣିଥାନ୍ତି। ଦେଖା ଟିଜରଟା ଗୋଟେ ମିନିଟ୍ ସରିଗଲା। ମାନେ ଏତେ ବଢ଼ିଆ ସେ ଲିରିକ୍ସ ହେଇଛି, ମୁଁ ସେ ଗୀତର ନାଁ ଶୁଣିବାକୁ ଚାହୁଁଛି। ଗୀତଟା ଜଲ୍ଦି ରିଲିଜ୍ କରନ୍ତୁ, ମୁଁ କହିବାକୁ ଚାହୁଁଛି ଆଦ୍ୟ ଜଗଦୀପ ଫିଲ୍ମସକୁ କି ଏତେ ବଢ଼ିଆ ଲାଗିଲା ସେ ଟିଜରଟା ମୋତେ। ତା ମେକିଂ କହିପାରିବେ ଆପଣ, ଗୋଟେ ଗୋଟେ ଛୋଟ ଛୋଟ ମୁମେଣ୍ଟକୁ ଆପଣ କହିବେ ଏତେ ଭଲସେ ସେମାନେ କ୍ଲାରିଫାଏ କରି ଦେଖିଛନ୍ତି, ଯାଇକି ମୋତେ ବହୁତ ହି ବଢ଼ିଆ ଲାଗିଲା, ବ୍ୟୁଟିଫୁଲ୍ ଲାଗୁଛି ଦେଖିକି ଆପଣଙ୍କୁ। କିଛି ସେମାନେ ଜାଣିଛନ୍ତି କି ତାଙ୍କ ଅଡ଼ିଏନ୍ସ ମାନଙ୍କୁ ସେ କ'ଣ ଦେଖାଉଛନ୍ତି। କିଛି ଟିଜର ଥାଏ ଯେଉଁମାନେ ମନ ଇଚ୍ଛା ଦେଖିଦିଅନ୍ତି, ଟିଜରଟା ଯିଏ ଏଡ଼ିଟ୍ କରିଥାଏ ତାକୁ ତା ଷ୍ଟୋରି ବି ଜାଣନ୍ତା ଫିଲ୍ମର, ମାନେ ମନ ଇଚ୍ଛା ଟିଜର ଏଡ଼ିଟ୍ କରିଦିଅନ୍ତି, ଏଡ଼ିଟରକୁ ଷ୍ଟୋରି ବି କୁହନ୍ତିନି। କିନ୍ତୁ ଏଇ ଯେଉଁ ଟିଜରଟା ଆସେ, ଟିଜରଟା ସେମାନେ ଜାଣିଛନ୍ତି କି ସେମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ତାଙ୍କ ଅଡ଼ିଏନ୍ସକୁ, ଆଉ ସେଥିପାଇଁ ଟିଜରଟା ଏତେ ବହୁତ ହି ବଢ଼ିଆ ଲାଗୁଛି ମାନେ ପର୍ସନାଲି। ଆଉ ମୁଁ ଜଲ୍ଦି ଚାହୁଁଛି ତା ସଙ୍ଗଟା ବି ରିଲିଜ୍ କରନ୍ତୁ, କାରଣ ବହୁତ ଏକ୍ସାଇଟେଡ଼ ଅଛି ମୁଁ। କାରଣ ଏଇଟା କୌଣସି ଆପଣଙ୍କୁ ମାସ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ନୁହେଁ, ଏଇଟା ଗୋଟେ କଣ୍ଟେଣ୍ଟ ବେସ୍, ଗୋଟେ ଭଲ ମେକିଂ ବାଲା ଗୋଟେ ଭଲ ଫିଲ୍ମ ହେବାକୁ ଯାଉଛି ଫାଲ୍ଗୁନ ଚୈତ୍ର। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଟ୍ରେଲର ପାଇଁ। ଆଉ USP ଆପଣ କହିବେ ଫିଲ୍ମର, ସେଟା ହେଲା କାଷ୍ଟ, ଡାଇରେକ୍ଟର, କାରଣ ସେମାନେ ସବୁବେଳେ ଓରିଜିନାଲ୍ କଣ୍ଟେଣ୍ଟ ଆଣନ୍ତି ଆଉ ଭଲ ମେକିଂରେ ଓରିଜିନାଲ୍ ଆଣନ୍ତି। ଆଉ ଆପଣ ତା କାଷ୍ଟ କହିପାରିବେ ପାର୍ଥସାରଥୀ ସାର୍, ଅନନ୍ୟା ମିଶ୍ର, BM Baishali, ସମସ୍ତଙ୍କ ପରଫର୍ମାନ୍ସ ମୁଁ ଦେଖିବା ବହୁତ ଏକ୍ସାଇଟେଡ଼ ଅଛି, କାରଣ ସେମାନେ ଓରିଜିନାଲ୍ କଣ୍ଟେଣ୍ଟ ଗୋଟେ ନେଇକି ଆସୁଛନ୍ତି। ପାର୍ଥସାରଥୀ ସାର୍ ସବୁବେଳେ ଓରିଜିନାଲ୍ କଣ୍ଟେଣ୍ଟ ହିଁ ଆଣନ୍ତି। ଆଉ ଗୋଟେ ସୁଲଗ୍ନା ମ୍ୟାମ୍ ରାଇଟିଂ କରୁଛନ୍ତି ଏ ବ୍ୟୁଟିଫୁଲ୍ ଷ୍ଟୋରିର। ତ ବହୁତ ହି ଏକ୍ସାଇଟେଡ଼ ଅଛି ଏ ଫିଲ୍ମ ଦେଖିବା ପାଇଁ। ଆଗରେ ଜଗଦେବ ଫିଲ୍ମ ପ୍ରଡକ୍ସନ୍ ତରଫରୁ ଫାଷ୍ଟ ଅବଦାନ ଆସିବାକୁ ଯାଉଛି। ଆଉ ଆପଣଙ୍କୁ ଫାଲ୍ଗୁନ ଚୈତ୍ର ଟିଜରଟା କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିପାରିବେ। ଏବେ କଥା ହେବା ସେକେଣ୍ଡ ମୁଭି ଯେଉଁଟା ଆସିବାକୁ ଯାଉଛି, ତା ଟିଜରଟା ଆସିଯାଇଛି, ଯେଉଁଟା ଚନ୍ଦ୍ରମା। ଚନ୍ଦ୍ରମା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି, ଯାହା ପୂର୍ବରୁ ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି କି ସେ 5 6ଟା ଲାଙ୍ଗୁଏଜ ରିଲିଜ୍ ହେବ। ଆଉ ସେ ମୁଭି ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ଏବେ ବି ବହୁତ ଏକ୍ସାଇଟେଡ଼ ଅଛି, କାରଣ ଟିଜରଟା ଯେଉଁ ଆସିଛି, ଟିଜରଟା ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଟିଜର ଆପଣ କହିପାରିବେ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ରେ ଗୋଟେ ସେମାନେ ଟ୍ରାଏ କରୁଛନ୍ତି, ଆଟେମ୍ପ୍ଟ ନେଉଛନ୍ତି। କାରଣ ଆପଣ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି ହରର ମୁଭିକୁ ଛୁଅନ୍ତିନି, ଖାଲି ଲଭ୍ ଷ୍ଟୋରି ଛୋଟକାଟିଆ ମୁଭି କରିକି ଛାଡ଼ି ଦିଅନ୍ତି। ସେମାନେ କେବେ ବଡ଼ ଟ୍ରାଏ ହିଁ ନେଉନାହାନ୍ତି, ବଡ଼ ଆଟେମ୍ପ୍ଟ ହିଁ ନେଉନାହାନ୍ତି। କିନ୍ତୁ ଏଥର ଯେଉଁ ଆଟେମ୍ପ୍ଟଟା ନିଆହେଇଛି, ସେ ଆଟେମ୍ପ୍ଟଟା ଦେଖିକି ମୋତେ ତାଳି ମାରିବାକୁ ଇଚ୍ଛା ହେଉଛି, କାରଣ ମୁଁ ହରର ଇଣ୍ଡଷ୍ଟ୍ରି ମାନେ ହରର ଜେନରର, କ୍ରାଇମ୍ ଥ୍ରିଲର ଜେନର ବହୁତ ହି ବଡ଼ ଫ୍ୟାନ୍। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି କିଛି ମୁଭି ଆସେନି, ଆଉ ସେମାନେ ଖାଲି କୁହନ୍ତି ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ଖାଲି ଲୋକ ଆଣୁଛନ୍ତି। କିନ୍ତୁ ଏମାନେ ଟ୍ରାଏ କରୁଛନ୍ତି। ଏହାର ପ୍ରଡ୍ୟୁସର ଟିମ୍କୁ ମୁଁ କହିବାକୁ ଚାହୁଁଛି କି ଆପଣ ଟ୍ରାଏ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ମୁଁ କହିବାକୁ ଚାହୁଁଛି ପ୍ୟାନ୍ ଇଣ୍ଡିଆ ଲେବୁଲ୍ ଯଦି ଦେଖିବା, ପ୍ୟାନ୍ ଇଣ୍ଡିଆ ଲେବୁଲ୍ର ଟିକେ ଟିଜର ଆମର ଫିକା ପଡ଼ିଲା ଲାଗିଲା। ତା କଟ୍ସଟା, VFX ଆପଣ କହିପାରିବେ କି ସେତେ ବଜେଟ୍ ଆମର ଏଇ ଇଣ୍ଡଷ୍ଟ୍ରି ନାହିଁ କି ଆମେ ପ୍ୟାନ୍ ଇଣ୍ଡିଆ ଲେବୁଲ୍କୁ ଯାଇପାରିବା। ତ ସେଇ ହିସାବରେ ଟିକେ ମୋତେ କମ୍ ଲାଗିଲା। କିନ୍ତୁ ଟ୍ରେଲରକୁ ଅପେକ୍ଷା କରିକି ଅଛି, କାରଣ ଟିଜରରୁ ଆମେ କିଛି ଜଜ୍ କରିପାରିବୁନି। ଟ୍ରେଲରକୁ ଅପେକ୍ଷା କରିକି ଅଛି, ଟ୍ରେଲରଟା କେମିତି କ'ଣ ଲାଗିବ। ଆଉ ଧୁନ୍ ମ୍ୟୁଜିକାଲ ମାନେ କିଛିଟା ୟୁନିକ୍ ରହିବ ଏଥିରେ। ଆଉ କାଷ୍ଟରେ ଅଛନ୍ତି, ସିଏ ହେଉଛନ୍ତି ଭୂମିକା ଆପଣ କହିପାରିବେ, ଦେବାଶିଷ ସାର୍ କହିପାରିବେ, ଆଉ ପ୍ରିୟା ଚୌଧୁରୀ କାଷ୍ଟ ଅଛନ୍ତି। ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଟିଜର ଆପଣ କହିପାରିବେ ଗୋଟେ ସବୁଠୁ ଭଲ ଲାଗିଲା ତା BGM। ତା BGMଟା ଯେଉଁ ବାଜୁଛି ଚନ୍ଦ୍ରମା ଚନ୍ଦ୍ରମା ହେଇକି ବାଜୁଛି, ପର୍ସନାଲି ବହୁତ ହି ଭଲ ଲାଗିଲା। କଟ୍ସ ଆଉ ଟିକେ କ୍ଲିୟର ହେଇପାରିଥାନ୍ତା ହେଲେ ବହୁତ ହି ବଢ଼ିଆ ଲାଗିଥାନ୍ତା, ପ୍ୟାନ୍ ଇଣ୍ଡିଆ ଲେବୁଲ୍ରେ ଆସିପାରିଥାନ୍ତା। ଆଉ ମୁଁ ହୋପ୍ କରୁଛି ଟ୍ରେଲରଟା ଯେଉଁ ଆସିବ, ଟ୍ରେଲରଟା ବହୁତ ଲାଙ୍ଗୁଏଜରେ ଆସିବ ଆଉ ଟିଜର ଠାରୁ 100 ଗୁଣ ଅଧିକ ଭଲ ହେବ ଆଉ ଗୋଟେ ପ୍ୟାନ୍ ଇଣ୍ଡିଆ ରେକଗ୍ନାଇଜ୍ ପାଇବ। ତ ଆପଣଙ୍କୁ କେମିତି ଲାଗେ ଟିଜରଟା ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି, ଆପଣ ଦେଖୁଛନ୍ତି, ଭିଡ଼ିଓଟା ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ପାଖକୁ, ସମସ୍ତେ ଜାଣନ୍ତୁ କି ଟିଜରଟା ଆସିଛି, ଟିଜରଟା କେଉଁ ଲେବୁଲ୍ରେ ହେଇଛି। ବିଭ୍ରାନ୍ତର ଟିଜର ରିଭ୍ୟୁ ବି ଆସିବ, ଟିଜର ନା ଟ୍ରେଲର ଆଜି ଆସିବ ବୋଧେ, ସେଟା ବି ଟ୍ରାଏ କରିବି ଆଣିବାକୁ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିଅଛି, ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପ୍ସନ୍ ମିଳିଯିବ। ମୁଁ ଆଉ ଗୋଟେ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସବୁ ଧନ୍ୟବାଦ ପାଇଁ, thanks for watching.